ବହୁତ ଆରାମ।
ନମସ୍କାର, ଆପଣ ସମସ୍ତଙ୍କୁ ରିନାଲି.କମ୍କୁ ବହୁତ ବହୁତ ସ୍ୱାଗତ। ଖରାଦିନରେ କିଛି ଥଣ୍ଡା ଖାଇବା ପାଇଁ ହଉ କିମ୍ବା ପିଇବା ପାଇଁ ବହୁତ ଇଚ୍ଛା ହେଇଥାଏ। ତେଣୁ ଆଜି ଆମେ ଘରେ ତିଆରି କରିନେବା ଫଳକୁ ନେଇକି ଚାରି ପ୍ରକାରର କ୍ୟାଣ୍ଡି, ପପ୍ସିକଲ୍ସ କିମ୍ବା ଆଇସ୍କ୍ରିମ୍, ଯାହାକୁ ବନେଇବା ଅତି ସହଜ ଆଉ ଗରମରେ ହିଁ ତାହାକୁ ଖାଇଲେ ବହୁତ ଆରାମ ଲାଗିଥାଏ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ପ୍ରଥମେ ତରଭୁଜର କ୍ୟାଣ୍ଡି ତିଆରି କରିବା ପାଇଁ ଏଠି ମୁଁ ଗୋଟେ ବଡ଼ ତରଭୁଜକୁ ତାର ଚାରି ଭାଗରୁ ଭାଗେ କିମ୍ବା ଚଉଠି ନେଇଯାଇଛି, କାଟିକି ଏମିତିଆ ଛୋଟ ଚାରିକଣା କରିକି। ପୁରା ନାଲି କଲର୍ର ମିଠା ତରଭୁଜ ନେବେ ତ ଆମର ପପ୍ସିକଲ୍ କିମ୍ବା କ୍ୟାଣ୍ଡି ବହୁତ ବଢ଼ିଆ ସୁନ୍ଦର ରଙ୍ଗ ଆସିବା ସହିତ ମିଠା ବି ଆସିଥାଏ। ଆଉ ଏଠି ମୁଁ ମଞ୍ଜି ଥାଇକି ନେଉଛି, ଆପଣ ଚାହିଁଲେ ମଞ୍ଜିକୁ କାଢ଼ି ପାରିବେ, ନହେଲେ ତ ପରେ ବି ଏମିତିଆ ଗ୍ରାଇଣ୍ଡ କଲା ପରେ ଆରାମସେ ଆମେ ମଞ୍ଜି ଖଦଡ଼ା ଜିନିଷକୁ କାଢ଼ି ବି ପାରିବା। ତ ୟାକୁ ମୁଁ ଦେଖନ୍ତୁ ବ୍ଲେଣ୍ଡିଂ ଜାର୍ରେ ଦେଇଦେଲା ପରେ ଏଠି ମୁଁ ଦେଇଦେଉଛି ଏ ବଡ଼ ଷ୍ଟିଲ୍ ଚାମଚରେ ମାପିକି 2.5 ବଡ଼ ଚାମଚ ଚିନି। ଚିନି ଆମର ତରଭୁଜ ରେସିପିରେ ଜେନେରାଲି ଦରକାର ପଡ଼ିନଥାଏ, ଏମିତିଆ ବି ତରଭୁଜ ଆମର ହାଲକା ମିଠା ରହିଥାଏ। କିନ୍ତୁ ଏମିତିଆ କ୍ୟାଣ୍ଡି ତିଆରି କରିବା ପାଇଁ ହେଲେ ପୁରା ଯେହେତୁ ଥଣ୍ଡା ଚିଲ୍ଡ ହେଇଯାଏ, ତେଣୁ ଟିକେ ମିଠା କମିଯିବାରୁ ଆମେ ଆଗରୁ ଏମିତିଆ ଟିକେ ଚିନି ଦେଇଥାନ୍ତି, ଯେଉଁଟାକି ବହୁତ ଟେଷ୍ଟି ବି ଲାଗିଥାଏ ମିଠା ମିଠା ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଇବା ପାଇଁ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନିର ମାତ୍ରାକୁ ବି କମ୍ ବେଶୀ କରିପାରିବେ। ତ ଏବେ ଆମେ ୟାକୁ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡ କରିଦେବା, କିନ୍ତୁ ମନେ ରଖନ୍ତୁ କିଛି ବି ଏଥିରେ ପାଣି ଦେବେନି। ତାପରେ ୟାକୁ ଆମେ ଭଲ ଭାବରେ ଛାଣି ନେବା। ଆଉ ଛାଣି ନେଲା ପରେ ଦେଖନ୍ତୁ ଆମର ଯେତିକି ସବୁ ଖଦଡ଼ା ଜିନିଷ ଚାଲିଯାଇଛି। ତ ଇଏ ଆମର କେତେ ବଢ଼ିଆ ପୁରା ପିଓର ପ୍ଲେନ୍ ତରଭୁଜର ଜୁସ୍ ହେଇଗଲା, ପତଳା ପତଳା ବିଲକୁଲ ରେଡ଼ି। ଆକୁ ଏବେ ଢାଳିଦେବା ଆମର ଆଇସ୍କ୍ରିମ୍ ମୋଲ୍ଡକୁ। ଯଦି ଏମିତି ଆଇସ୍କ୍ରିମ୍ ମୋଲ୍ଡ ନାହିଁ, ତେବେ ଆରାମସେ ମଧ୍ୟ ଘରେ ଥିବା ଷ୍ଟିଲ୍ ଗିନା, ଗ୍ଲାସ୍, ନହେଲେ ତ ଚା କଫି ପିଉଥିବା ପେପର କପ୍ରେ ବି ଜମେଇ ପାରିବେ ଆଇସ୍କ୍ରିମ୍କୁ। ଆଗରୁ ଆମ ଚ୍ୟାନେଲରେ କୁଲଫି ରେସିପିରେ ଅପଲୋଡ଼ ହେଇଛି, ତ ତାର ଲିଙ୍କ୍ ମଧ୍ୟ ପାଇଯିବେ ଡେସ୍କ୍ରିପସନ୍ ବକ୍ସରେ କିମ୍ବା ଆସୁଥିବା ଉପରେ I କାର୍ଡ଼ରେ। ଆଉ ଏମିତିଆ କିନ୍ତୁ ଯଦି ଆପଣଙ୍କୁ ଆଇସ୍କ୍ରିମ୍ ମୋଲ୍ଡ ଦରକାର, ଆକୁ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, କହିଲେ ଆପଣଙ୍କ ସହିତ ଲିଙ୍କ୍ ବି ସେୟାର କରିଦେବି। ତ ଦେଖନ୍ତୁ ଏଠି ମୁଁ ଆକୁ ଫିଲ୍ କରି ନେଇଛି ମୋଲ୍ଡ ଭିତରେ ଆଉ କଭର୍ କରିଦେଉଛି। ତ ଇଏ ହେଇଗଲା ଆମର ବିଲକୁଲ ରେଡ଼ି ଜମାଇବା ପାଇଁ ଆଇସ୍କ୍ରିମ୍। ଆକୁ ସାଇଡ଼୍ କରିଦେବା ଆଉ ଯିବା ନେକ୍ସଟ ଆଇସ୍କ୍ରିମ୍ ବନାଇବା ପ୍ରୋସେସ୍କୁ। ତ ଏଠି ମୁଁ ନେଇଯାଇଛି ଦୁଇଟି ଅରେଞ୍ଜ କିମ୍ବା କମଳା, ଯେଉଁଟାକି ଏମିତିଆ ଗୋଟା ବାଲା ଏଇ ସିଜନରେ ଆରାମସେ ଯେକୌଣସି ଫଳ ଦୋକାନରେ ମିଳିଯାଉଛି। ତ ଆକୁ ଏମିତିଆ ମଝିରୁ ଖଣ୍ଡ କରିନେଲା ପରେ ଜୁସ୍ ତାର କାଢ଼ି ନେବା ପାଇଁ ମୁଁ ଏଠି ଗୋଟେ ନେଇଯାଇଛି ୱିସ୍କ ବଲୁନ୍। ପୁରା ଭଲ ଭାବରେ ଟାଇଟଲି ତାକୁ ଆପଣ ଏମିତି ବୁଲେଇଲେ ଆରାମସେ ଜୁସ୍ ଆମର ବାହାରି ଯାଇଥାଏ। ନହେଲେ ଆପଣ ଏମିତିଆ ଡଙ୍କି ସାହାଯ୍ୟରେ ମଧ୍ୟ ବି ସେମିତିଆ ସମାନ ଯେକୌଣସି ଗୋଟେ ଡିରେକ୍ସନରେ ବୁଲେଇଲେ ବି ଆରାମସେ ଜୁସ୍ ବାହାରିଥାଏ। କିନ୍ତୁ ଯଦି ଆପଣଙ୍କ ପାଖରେ ଏଇଟା ଆଭେଲେବୁଲ୍ ରହୁନି, ତେବେ ଆପଣ କୋଲା ବାଲା ଯେଉଁ କମଳା ମିଳିଥାଏ, ତାକୁ ବି ଚୋପାରୁ କାଢ଼ିଲା ପରେ ମଞ୍ଜି ସହିତ ହିଁ ବିନା ପାଣି ଦେଇକି ଡାଇରେକ୍ଟ ଗ୍ରାଇଣ୍ଡ କରିନେବେ, ତ ସିଏ ବି ଆରାମସେ ଆପଣ ରେଡ଼ି ହେଇଯିବ। ତ ଦେଖନ୍ତୁ ଏଠି ମୁଁ ଦୁଇଟି ଯାକ କମଳାରୁ ଏତିକ ଜୁସ୍ କାଢ଼ି ନେଇଛି। ତାପରେ ଇଏ ଯେହେତୁ ଖଦଡ଼ା ଏବେ ଅଛି, ମଞ୍ଜି ଅଛି ତାର, ଆକୁ ଆମେ ଛାଣି ନେବା। ଆଉ ଛାଣି ନେଲା ପରେ ଦେଖନ୍ତୁ ଇଏ ଆମର କେତେ ପୁରା ପିଓର ପୁରା ବଢ଼ିଆ ସେ ଆମର ଅରେଞ୍ଜ ଜୁସ୍ ବାହାରି ଯାଇଛି। ତ ଏଥିରେ ଏବେ ଆମେ ଦେଇଦେବା ଚିନି। ତ ଏଠି ମୁଁ 2.5 ବଡ଼ ଚାମଚ ଦେଇ ଭଲ ଭାବରେ ତାକୁ ଫେଣ୍ଟି ନେଉଛି। ତାହାଦ୍ୱାରା ଇଏ ଆମର ଆଉ ଟିକେ ଖଟା ମିଠା ଦୁଇ ଆଡ଼ୁ ଲାଗିଥାଏ, ତ ବହୁତ ଟେଷ୍ଟ ଲାଗିଥାଏ ଥଣ୍ଡା ଥଣ୍ଡା ଟିକେ ମିଠା ମିଠା ଆମର ଏଇ ଅରେଞ୍ଜ କ୍ୟାଣ୍ଡି ଖାଇବା ପାଇଁ। ତାପରେ ଆକୁ ଆପଣ ଏମିତିଆ ବି ଦେଇପାରିବେ ଆଇସ୍କ୍ରିମ୍ ମୋଲ୍ଡ ଭିତରେ ଜମେଇବା ପାଇଁ, ନହେଲେ ତ ଆଉ ଟିକେ ସୁନ୍ଦର ପରଫେକ୍ଟ ଯେମିତି ଦୋକାନରେ ଆମେ ଖାଇଥାନ୍ତି ଅରେଞ୍ଜ କ୍ୟାଣ୍ଡି, ସେଇ କଲର୍ ଆସିବା ପାଇଁ ମୁଁ ଏଠି ଅରେଞ୍ଜ ରେଡ୍ କଲର୍ ଦେଇଦେଉଛି। ଦେଖନ୍ତୁ କେତେ କମ୍ ମୁଁ ଦେଇଛି, ପୁରା 2-3 ଡ୍ରପ୍ ଯେମିତି ହେବ ସେମିତିଆ ହିଁ କେବଳ। ଆଉ ଭଲ ଭାବରେ ଫେଣ୍ଟି ନେଲା ପରେ ଇଏ ହେଇଗଲା ଆମର ରେଡ଼ି, ଯେଉଁଟାକି ଅଛି ବିଲକୁଲ ଅପସନାଲ୍ ଫୁଡ଼୍ କଲର୍। ଫ୍ଲେଭରରେ କିଛି ମନେ ରଖନ୍ତୁ ଚେଞ୍ଜ ଆସିନଥାଏ, କେବଳ କଲର୍ ଦେଖାଯାଇଥାଏ ଅଲଗା, ସେଥିପାଇଁ ଏଠି ମୁଁ ନେଇଛି। ତାପରେ ଆଇସ୍କ୍ରିମ୍ ମୋଲ୍ଡକୁ ଆକୁ ଢାଳିକି ଆମେ ଆକୁ ସେଟ୍ ହେବା ପାଇଁ ଛାଡ଼ିଦେବା ଫ୍ରିଜର ଭିତରେ। ତାପରେ ଏଠି ଗୋଟେ ବାଉଲ୍ କିମ୍ବା 150 ଗ୍ରାମର କଳା ଅଙ୍ଗୁର ନେଇଯାଇଛି, ଆଉ ତାକୁ ପ୍ରଥମେ ଆମେ ଭଲ ଭାବରେ ଧୋଇ ନେବା। ତାପରେ ଏଠି ଦେଖନ୍ତୁ କାଟି ନେଲା ପରେ ମଞ୍ଜି ଏଠିରେ କିଛି ନାହିଁ, ତେଣୁ ମଞ୍ଜି ନଥିବା ଏମିତିଆ ବଡ଼ ଅଙ୍ଗୁର, କଳା ଅଙ୍ଗୁର ହିଁ ନେବେ, ଯେଉଁଟାକି ମିଠା ରହିବା ସହିତ ପତଳା ଚୋପା ରହିଥାଏ ଆଉ ବହୁତ ସାରା ଜୁସ୍ ବି ଏଥିରୁ ବାହାରିଥାଏ। ତ ଏଠି ଦେଖନ୍ତୁ ମୁଁ ଆକୁ ଦେଇଦେଉଛି ଗୋଟେ ବ୍ଲେଣ୍ଡିଂ ଜାର୍ରେ ସବୁ ଧୋଇ ନେଲା ପରେ ଅଙ୍ଗୁରକୁ। ତାପରେ ମିଠା ପାଇଁ ଏଠି ମୁଁ ଦେଇଦେଉଛି 2.5 ବଡ଼ ଚାମଚ ହିଁ ଚିନି, କିମ୍ବା ସ୍ୱାଦ ଅନୁସାରେ ଚିନିର ମାତ୍ରାକୁ କମ୍ ବେଶୀ କରିନେବେ। ତାପରେ ଏଥିରେ ଦେଇଦେବା 2ରୁ 2.5 ବଡ଼ ଚାମଚ ପାଣି।
ମଧ୍ୟ। ତ ସବୁ ଜିନିଷକୁ ଚିକଣ ଭାବରେ ଗ୍ରାଇଣ୍ଡ କରିନେଲା ପରେ ତାକୁ ଆମେ ଛାଣି ନେବା ଭଲସେ। ଆଉ ଛାଣିଲା ପରେ ଦେଖନ୍ତୁ, ଇଏ କେତେ ସୁନ୍ଦର ଆମର କଲର୍ ଆସିଗଲା। ଇଏ ବହୁତ ସୁନ୍ଦର ଦେଖାଯାଇଥାଏ ଆଉ ଖାଇବା ପାଇଁ ସେମିତିଆ ପୁରା ଫଳର ଟେଷ୍ଟ ରହିଥାଏ, ବାସ୍ନା ମଧ୍ୟ। ତ ଥଣ୍ଡା ଥଣ୍ଡା ବହୁତ ଟେଷ୍ଟ ଲାଗେ। ତ ଆକୁ ମୁଁ ଦେଖନ୍ତୁ ଏମିତି ଆଇସ୍କ୍ରିମ୍ ମୋଲ୍ଡକୁ ଢାଳି ଦେଇଛି ଫୁଲ୍ କରିକି, ଆଉ ଏଠି ସେଟ୍ କରି ନେଉଛି। ଆଉ ବଳକା ଯୌତୁକ ରହିଗଲେ ଏମିତିଆ ଜୁସ୍ ଗ୍ଲାସ୍କୁ ଢାଳିକି ଥଣ୍ଡା ଥଣ୍ଡା ବି ଏନ୍ଜୟ କରିପାରିବେ। ତା ସହିତ ମଧ୍ୟ ସେ ସମାନ ପରିମାଣର ଗୋଟେ ବୋଲ୍ କିମ୍ବା 150 ଗ୍ରାମର ନେଇଯାଇଛି ଗ୍ରୀନ୍ କଲର୍ର ବଡ଼ ଅଙ୍ଗୁର, ଯେଉଁଥିରେ କି ମଞ୍ଜି ନାହିଁ, ପତଳା ଚୋପା ମିଠା ବାଲା ଅଙ୍ଗୁର। ତାକୁ ଏଠି ମୁଁ ଭଲ ଭାବରେ ପୁରା ଧୋଇ ନେଲା ପରେ ବ୍ଲେଣ୍ଡିଂ ଜାର୍ରେ ସବୁ ଦେଇଦେଇଛି। ତା ସହିତ 2.5 ବଡ଼ ଚାମଚ ଚିନି, 2ରୁ 2.5 ବଡ଼ ଚାମଚ ପାଣି, ବେଶୀ ବି ଦେବେନି। ଆଉ ସବୁ ଜିନିଷକୁ ଗ୍ରାଇଣ୍ଡ କରିନେଲା ପରେ ଚିକଣ ଭାବରେ ତାକୁ ଆମେ ଛାଣି ନେବା। ଆଉ ଛାଣି ନେଲା ପରେ ଏଠି ଆପଣ ଦେଖିପାରିଲେ କେତେ ସୁନ୍ଦର ନ୍ୟାଚୁରାଲ୍ ଗ୍ରୀନ୍ କଲର୍ ଆମର ଜୁସ୍ ବାହାରିଗଲା, ଯେଉଁଟାକି ମିଠା ଚଟପଟା ଲାଗିଥାଏ ଟିକେ ଖଟା ସହିତ, ତ ବହୁତ ଟେଷ୍ଟ ଲାଗିଥାଏ ଗ୍ରୀନ୍ କଲର୍ ପପ୍ସିକଲ୍ ମଧ୍ୟ। ତାପରେ ଏଠି ଆଉ ଟିକେ ସୁନ୍ଦର ଲାଗିବା ପାଇଁ ମୁଁ ଦେଇଦେଉଛି bright green colour food colour ଦେଉଛି କେବଳ 2ରୁ 3 ଡ୍ରପ୍। ଇଏ ଅଛି ବିଲକୁଲ ଅପସନାଲ୍, ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ତ ଆକୁ ଢାଳି ଦେଉଛି ମୁଁ ଆଇସ୍କ୍ରିମ୍ ମୋଲ୍ଡକୁ ମୋର। ତ ଦେଖିପାରୁଛନ୍ତି, ଏଇଠି ଆମର ସବୁ କେତେ ସୁନ୍ଦର କଲରଫୁଲ୍ ଦେଖାହେଉଛି। ଏବେ ଇଏ ଆମର ବିଲକୁଲ ରେଡ଼ି ହେଇଗଲା ଫ୍ରିଜର ଭିତରେ ଆକୁ ଭଲ ଭାବରେ କିଛି ସମୟ ପାଇଁ ସେଟ୍ କରିବାକୁ। ତ ଦେଖନ୍ତୁ, ଏଠି ମୁଁ ଆକୁ ଫ୍ରିଜର ଭିତରୁ କାଢ଼ି ଆଣିଛି ଆଉ ପୁରା ୟାକୁ ମୁଁ ରାତି ସାରା ପାଇଁ ରଖିନେଇଥିଲି, କାରଣ ରାତିରେ ବିଶେଷ କରି ଆମର ଫ୍ରିଜ୍ ବେଶୀ ୟୁଜ୍ ଆମେ କରିନଥାନ୍ତି, ତେଣୁ ଇଏ ଆରାମସେ ତା'ର ବଢ଼ିଆ ସେ ସେଟ୍ ହେଇଥାଏ। ଚେଷ୍ଟା କରନ୍ତୁ ରାତିରେ ହିଁ ଆଇସ୍କ୍ରିମ୍ ଜମାଇବା ପାଇଁ ସବୁବେଳେ, ନହେଲେ ଯଦି ଦିନବେଳା କେତେବେଳେ ବି ସେଟ୍ କରୁଛନ୍ତି ତେବେ ମିନିମମ୍ 8ରୁ 9 ଘଣ୍ଟା କିମ୍ବା 10 ଘଣ୍ଟା ପର୍ଯ୍ୟନ୍ତ ବି, କିମ୍ବା ଯେତେବେଳେ ଯାଏଁ ବଢ଼ିଆ ସେ ସେଟ୍ ନ ହେଇଛି ସେତେବେଳେ ଯାଏଁ ତାକୁ ଆପଣ ଫ୍ରିଜର ଭିତରେ ସେମିତି ରଖିବେ, ଆଉ ବାରମ୍ବାର ବି ଫ୍ରିଜ୍କୁ ଖୋଲିବେନି। ତ ଏଇଠି ଦେଖନ୍ତୁ, ଆକୁ ଏବେ ଆମେ କାଢ଼ିଦେବା ଏ ମୋଲ୍ଡ ଭିତରୁ। ତ ତାକୁ ଚାହିଁଲେ ଆପଣ 2-3 ମିନିଟ୍ ପାଇଁ ଏମିତି ବାହାରେ ଖାଲି ରୁମ୍ ଟେମ୍ପରେଚରରେ ରଖିପାରିବେ ଆଉ ତାପରେ କାଢ଼ି ନେବେ। ନହେଲେ ତ ସାଙ୍ଗେ ସାଙ୍ଗେ କାଢ଼ିବାକୁ ହେଲେ ଏମିତିଆ ନର୍ମାଲ୍ ପାଣି କିଛି ନେଇଯିବେ, ତା ଭିତରେ କିଛି ସେକେଣ୍ଡ ପାଇଁ ଖାଲି ବୁଡ଼େଇ ରଖିବେ, ନହେଲେ ଟ୍ୟାପ୍ ତଳେ ବି ଚାହିଁଲେ ଆପଣ କେୟାରଫୁଲି ଆକୁ ଦେଇପାରିବେ। ତ ଦେଖିପାରୁଛନ୍ତି କେତେ ଆରାମସେ ଇଏ ଆମର ପୁରା ବଢ଼ିଆ ସେ ପୁରା ବାହାରିଗଲା ଆଉ ଇଏ କେତେ ସୁନ୍ଦର ଦେଖାଯାଉଛି ନାଲି କଲର୍ର ପପ୍ସିକଲ୍। ତ ଦେଖିପାରିଲେ ଆମର ସବୁ କ୍ୟାଣ୍ଡି କିମ୍ବା ଆଇସ୍କ୍ରିମ୍ କିମ୍ବା ପପ୍ସିକଲ୍ ଗୁଡ଼ିକ କେତେ ସୁନ୍ଦର ଭାବରେ ସହଜରେ ଆମେ ଘରେ ଏଠି ବନେଇ ନେଲେ, ଆଉ ବାହାରୁ ବି ଦରକାର ନାହିଁ। ଯେତେବେଳେ ବି ଇଚ୍ଛା ଏମିତିଆ ଫଳ ବଳି ଯାଇଥିଲେ କିମ୍ବା ଫଳରେ ଏମିତିଆ ତିଆରି କରିପାରିବେ। ଆଉ ପିଓର ପୁରା ଫଳର ଟେଷ୍ଟ ଯେଉଁ ଆଇସ୍କ୍ରିମ୍ ଥଣ୍ଡା ଥଣ୍ଡା ଖାଇବା ପାଇଁ ଗରମ ଦିନରେ ତା'ର ମଜା ଆସିଯାଇଥାଏ। ତେବେ ଆପଣ ବି ଏ ପ୍ରୋସେସ୍ରେ ବନାନ୍ତୁ। ବନେଇଲା ପରେ ଆପଣଙ୍କୁ କେଉଁ ଫ୍ଲେଭରଟି ବେଶୀ ପସନ୍ଦ ଆସିଲା କିମ୍ବା ଆଗକୁ ବନେଇବା ପାଇଁ ଚାହୁଁଛନ୍ତି କିମ୍ବା କେଉଁ କଲର୍ ପପ୍ସିକଲ୍ ବେଶୀ ପସନ୍ଦ ଆସିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।